Find the compound interest on Rs 8000 for 3 years at the rate of 5%. 8000 ଟଙ୍କାକୁ ବାର୍ଷିକ 5% ସୁଧର ହାରରେ 3 ବର୍ଷକୁ ଚକ୍ରବୃଦ୍ଧି ସୁଧ ହାର କେତେ ହେବ? ଚାଲ ଆମେ ସର୍ଟରେ ବାହାର କର୍ମା। 8000 ଟଙ୍କା ଦେଇଛେ ଆମେ। 8000 ପହଲା ବରଷ, ସେକେଣ୍ଡ ବରଷ ଏବଂ ଥାର୍ଡ ବରଷ, 3 ବରଷ କହିଛି, ଆମେ ତିନି ଥର ନେଲା। 8000 ଟଙ୍କାର କେତେ ପରସେଣ୍ଟ? 8000 ଟଙ୍କାର 5%। ଆମେ ସବୁବେଳେ ଜିରୋ ଜିରୋ କାଟସୁଁ। ଜିରୋ କାଟିଦେଲେ କେତେ ହେଲା? 8 ପଞ୍ଚା 40, 400 ବାହାରିଲା। ଇନେ ଯେନ୍ 400 ବାହାରିଲା, 400ର ଫିର 5% ନେବା। 400ର ଆମେ କେତେ ପରସେଣ୍ଟ ନେଲା? 5%। 4 ପଞ୍ଚା କେତେ ବାହାରିଲା? 20 ବାହାରିଲା। ଇନେ 20 ବାହାରିଛି, 20ର ଫିର 5% ନେବା। 20ର 5% ନେଲା। 3 ବରଷ କହିଛି, ଆମେ ତିନି ଥର ନେଲା। 20 ପଞ୍ଚା 100, ଜିରୋ ଜିରୋ କାଟିଦେଲେ ଇନେ ରହିଲା ଆରୁ 1 ରହିଲା। ତ 3 ବରଷ କହିଛେ, ଆମେ ଇଣ୍ଟୁ 3। 4 ତିରି କେତେ ହେଲା? 4 ତିରି 1200। 3 ବରଷ କହିଛେ, 20 ଗୁଣନ 3 ସମାନ 20 ତିରି 60। ଲାଷ୍ଟ ବରଷ କେ ଆମେ କାର ସାଙ୍ଗେ ଇଣ୍ଟୁ ନାଇଁ କରୁ, ଲାଷ୍ଟ କେ ଲେଖିଦେଲା। ତମକୁ କେତେ ମିଳିଲା? 1260 ପ୍ଲସ୍ 1 ସମାନ 1261 ହଉଛେ ଆମର କରେକ୍ଟ ଆନ୍ସର। ଅପସନ ସି ହଉଛେ ତାର କରେକ୍ଟ ଆନ୍ସର।